ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
କ'ଣ କହିଲେ? ବାଘ ଚପ କାହିଁ ହେଇଛି? ଆରେ ବେଳେବେଳେ ତ ମୌକା ମିଳୁଛି ନା ଏମିତି ଡ୍ରେସ୍ ପିନ୍ଧିବା ପାଇଁ, ବଟ୍ ଏମିତି ଡ୍ରେସ୍ ନୁହେଁ, ଏମିତି ଚମଡ଼ାରେ ପିନ୍ଧନ୍ତି ଆମ ବାଘ। ଆଜି ଅନ୍ତର୍ଜାତୀୟ ବାଘ ଦିବସ। ଆମ ବାଘକୁ ନେଇ ମଧ୍ୟ ବିଶ୍ୱରେ ବହୁ ପ୍ରକାରର ଚିନ୍ତା କରୁଛନ୍ତି ବିଭିନ୍ନ ବନ୍ୟପ୍ରାଣୀ ସଂରକ୍ଷକ, ବନ୍ୟପ୍ରାଣୀକୁ ଯେଉଁମାନେ ଭଲ ପାଆନ୍ତି ସେଇଭଳି ମଣିଷମାନେ, ଏବଂ ସେଇଥିପାଇଁ ଏ ଦିବସଟିକୁ ପାଳନ କରାଯାଏ।
ଜାତୀୟ ପଶୁ ଆମେ ଯାହାକୁ ଗର୍ବ କରୁ କି ଯଦି ଆମେ ପଶୁ ଭାବରେ ଦେଖିବା ତାହେଲେ ବାଘ, ବ୍ୟାଘ୍ର। କିନ୍ତୁ ବ୍ୟାଘ୍ରର ବହୁତ କିଛି କାହାଣୀ ରହିଛି। ଯଦି ରାଜା ରାଜୁଡ଼ାଙ୍କ ସମୟରେ ଦେଖିବା, ଯଦି ବିରାଟ ମହାବଳ ବାଘର ମୁଣ୍ଡଟିଏ ତାଙ୍କ ଘରେ ନ ଲାଗିଥିବ ତାହେଲେ ରାଜା ହେବାର କୌଣସି ଗୌରବ ସେମାନେ ଅର୍ଜନ କରିପାରୁନଥିଲେ। ସେ ବାଘ ତାଙ୍କ ପରିବାର, ତାଙ୍କ ଛୁଆ, ସେ ସବୁକୁ ନେଇକି ବାଘ ଚାଲିରେ ହିଁ ବହୁତ କିଛି ଜିନିଷ ଥାଏ। କୁହନ୍ତି ବାଘ ଦି ପାଦ ପଛକୁ ନବ ମାନେ ସାଂଘାତିକ ଭାବରେ ଆକ୍ରମଣ କରିବ। କିନ୍ତୁ ପ୍ରକୃତରେ ମଣିଷଙ୍କ ଉପରେ କେତେବେଳେ ଆକ୍ରମଣ କରନ୍ତି? ଆଉ ଏ ବାଘକୁ ନେଇକି ଅନେକ କଥା ମଧ୍ୟ ରହିଛି। ବିଲେଇ ବାଘ ନ ଦେଖିଲେ ବିଲେଇ ଦେଖ, ଏ କଥା ତ ଯୁଗ ଯୁଗ ଯାଏଁ ରହିଆସିଛି। କିନ୍ତୁ ଆଜି ବି ବାଘକୁ ନେଇକି ପ୍ରକୃତରେ ସେତିକି ଯାହା ଗଣନା କରାଯାଉଛି ସେତିକି ରହିଛନ୍ତି?
ନା, ଅଧିକ ସଂଖ୍ୟାରେ ବଢ଼ିଛନ୍ତି, କାରଣ ବିଭିନ୍ନ ସମୟରେ ଆମେ ଦେଖୁଛୁ ପୋଚର ମାନେ ଶିକାରୀମାନେ ବାଘ ଶିକାର ମଧ୍ୟ କରୁଛନ୍ତି ଏବଂ ଶିକାରୀମାନେ ମଧ୍ୟ ଧରା ପଡ଼ୁଛନ୍ତି। ଏବଂ ଯଦି ଦେଖାଯାଏ ଏଇ ଗୋଟିଏ ବର୍ଷ ଭିତରେ ମଧ୍ୟ ଏକ ଓଡ଼ିଶାର ଜଣେ ସ୍ଥାନରେ ବାଘ ଆକ୍ରମଣ କରିବା ଫଳରେ ସେ ବାଘକୁ ମଧ୍ୟ ମାରି ଦେଇଥିଲେ। ଏସବୁ ଘଟଣା ମଧ୍ୟ ଘଟୁଛି। ବାଘ ଆଜି ସହରାଭିମୁଖୀ ହୋଇଛି। ବାଘକୁ ବିଭିନ୍ନ ସମୟରେ ସହର ଭିତରେ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଭିଡ଼ିଓ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ଦେଖୁଛୁ, ଆମ ଗାଁରେ ବାଘ ପଶିଗଲା, କୋଉଠି ରାସ୍ତାରେ ଗାଡ଼ି ଗଲାବେଳେ ବାଘ।
କୋଭିଡ ସମୟରେ ଆମେ ଦେଖିଲେ କି ଆମେ ଥିଲେ ଜେଲ ଭିତରେ ଆଉ ବାଘ ଥିଲେ ରାଜରାସ୍ତାରେ।
ତେଣୁ ଏ ସମୟ ମଧ୍ୟ ଦେଖିଛି। ତ ଆନ୍ତର୍ଜାତୀୟ ବାଘ ଦିବସରେ ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ଯିଏକି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରନ୍ତି, ନିଜେ ଜଣେ ଆଡଭୋକେଟ୍, ନିଜେ ଜଣେ ସାହିତ୍ୟିକ। ତାଙ୍କ ସାହିତ୍ୟ ଭିତରେ ଅନେକ ଗୁଡ଼ିଏ କଥା ଅଛି, କିନ୍ତୁ ଜଙ୍ଗଲ ଭିତରେ ଦିନ ଦିନ ଧରି, ମାସ ମାସ ଧରି ରହିବା, ଜଙ୍ଗଲ ଭିତରେ ବୁଲିବା ଏବଂ ଜଙ୍ଗଲ ଭିତରେ ବାଘମାନଙ୍କୁ ଦେଖିବା, ଖାଲି ଯେ ବାଘ ନୁହେଁ, ପଶୁ ପକ୍ଷୀ, ଚଢ଼େଇ, ଏମିତି ଅନେକ ଗୁଡ଼ିଏ କଥା ଦେଖିବା।
ମାନେ ବାଘଙ୍କ ସହିତ ସିଏ ବି ବାଘ ହେଇକି ରୁହନ୍ତି।
ଏବଂ ଏକ୍ଜାକ୍ଟଲି। ଆଜି ଆମ ସହିତ ସେମିତି ଜଣେ ମଣିଷ ଅଛନ୍ତି, ସ୍ୱାଗତ କରିବା ଜଣେ ବନ୍ୟ ପ୍ରାଣୀ ବିଶାରଦ ତଥା ଲେଖକ ଶ୍ରୀ ପ୍ରମୋଦ କୁମାର ଧଳ ମହୋଦୟ। ନମସ୍କାର ସାର୍।
ନମସ୍କାର।
ପୁଣି ଥରେ ସ୍ୱାଗତ ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ ସାର୍।
Thank you.
ସେତେବେଳେ ଆମେ ପକ୍ଷୀ ଦିବସରେ କଥା ହେଇଥିଲେ, ଆଉ ଆଜି ଅନ୍ତର୍ଜାତୀୟ ବାଘ ଦିବସରେ।
ବାଘ ଦିବସରେ ତ ଏଇ ଯୋଉ ବାଘ ଗୋଟେ ସବୁବେଳେ ଆମ ପାଇଁ ଫ୍ୟାସିନେଟିଂ ଥାଏ। ମାମୁଁ ଘର ଆମ ବାଘ ଆମର ମାମୁଁ, ବାଘ ନ ଦେଖିଲେ ବିଲେଇ ଦେଖ। ବାଘକୁ ନେଇକି ଗୋଟେ କଥା ଅଛି, ଜଙ୍ଗଲର ରାଜା କୁହାଯାଏ। ଆଉ ଯେତିକି ବି ଜଙ୍ଗଲ
ଆମେ ଯଦି ଦେଖିବା ତାହେଲେ ଓଡ଼ିଶାର ପ୍ରାୟ ମନ୍ଦିର ସାମ୍ନାରେ ମଧ୍ୟ ବାଘ ରହିଛନ୍ତି ଏବଂ ରାଜା କଥା ଯେମିତି କହୁଥିଲେ, ଆମେ ବି କିଛି ରାଜପ୍ରସାଦ ବୁଲିଛୁ ଯୋଉଠିକି ବାଘକୁ ଦେଖିଛୁ ମଧ୍ୟ।
ଦେବୀଙ୍କ ଦେବୀ। ଆଚ୍ଛା, ବାଘ ଆମର ମାମୁଁ କେମିତି ହେଲେ?
ପୋଲିସ ଯେମିତି ମାମୁଁ, ଯାହାକୁ ଡରନ୍ତି ତାକୁ ମାମୁଁ କରିଦିଅନ୍ତି।
ତାକୁ ଡର, ତାକୁ ମାମୁଁ କୁହନ୍ତି।
ସାର୍, ଏଇ ଆନ୍ତର୍ଜାତୀୟ ବାଘ ଦିବସ ପାଳିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆକ୍ଚୁଆଲି ବାଘ ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରି କେଉଁଠି ନାହିଁ। Russia, China, India, Bangladesh, Bhutan, Indonesia, Sumatra, ଏଇ କେତେଟା 13-14ଟା କଣ୍ଟ୍ରିରେ ତ ଅଛି, ଏସିଆନ୍ କଣ୍ଟ୍ରିରେ। କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେମିତି ଆମ ୟୁରୋପିଆନ୍ କଣ୍ଟ୍ରି କି ଆମେରିକାରେ ବାଘ ନାହିଁ।
ନାହାନ୍ତି ସେଠି?
ନାହିଁ, କେଉଁଠି ନାହିଁ। ତ
ମାନେ ସେ କ୍ଲାଇମେଟରେ ବାଘ ରହିପାରନ୍ତିନି?
ନାହାନ୍ତି ତ।
ମାନେ ସେଠି ଯାଇନାହାନ୍ତି।
ଆଫ୍ରିକାରେ ବାଘ ନାହିଁ। ବଟ୍ ଆମ ସାଧାରଣ କଥା ମୁଁ କହିବି, ଆମର ସାଧାରଣ ଲୋକ ବାଘ ଖାଇଗଲା କହନ୍ତି, ଯେଉଁଟା ଆପଣ ଏବେ କହୁଥିଲେ।
ହଁ ଆଜ୍ଞା।
ବାଘ ନୁହେଁ, ସେଟା ଲିଓପାର୍ଡ଼। ଲିଓପାର୍ଡ଼ ଚିତା ବାଘ କୁହନ୍ତି।
ଆଚ୍ଛା
ଏଟାକୁ ଆରବିଟି, ଯେଉଁଟାକୁ ମହାବଳ ବାଘ କହୁଛନ୍ତି, ସେଇଟା ହେଉଛି ଆରବିଟି। ସେଟାକୁ ଦେଖିବା ପାଇଁ ଆପଣ ଆସନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ, ପ୍ରାୟ ଆପଣଙ୍କର ବାନ୍ଧବଗଡ଼ କିମ୍ବା କର୍ଣ୍ଣାଟକ, ରଣଥମ୍ବର, 100 କୋଟି ଟଙ୍କାର ତାଙ୍କର ବାଘର ଇକୋନୋମି। ମାନେ ସେମାନେ ଟୁରିଜିମ୍ ଯେଉଁ ଡେଭଲପ୍ ହେଇଛି ସେଠି, ଖାଲି ବାଘ ଦେଖିବା ପାଇଁ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି, ରେଭିନ୍ୟୁ ଆଣ୍ଡ ସାଧାରଣ ଲୋକଙ୍କର ଜୀବିକା ଜୀବନ ବି କରନ୍ତି। ଆପଣ ଯେଉଁ କହିଲେ ବାଘ ଦିବସ, ଆପଣ 2010 ମସିହାରେ ଯେମିତି ଡାଇନୋସର ଏକ୍ସଟିଙ୍କ୍ଟ ହେଇଗଲା, ଆମର କାଉ ଏବେ ଏକ୍ସଟିଙ୍କ୍ଟ ହେବା ପାଇଁ ଯାଉଛନ୍ତି, ଶାଗୁଣା ଏକ୍ସଟିଙ୍କ୍ଟ ହେଇଗଲା, ତେଣୁ ବାଘ ବି ଏକ୍ସଟିଙ୍କ୍ଟ ହେଇଯିବା ପାଇଁ ବସିଲା।
ଆଜ୍ଞା। ହୁଁ।
ଯେତେବେଳେ 2006ରେ 1411ଟା ବାଘ ଥିଲେ ଏଇ ଯେଉଁ ଟୋଟାଲ ଇଏରେ, ଯେଉଁଟା ମୁଁ ଯେଉଁ ଦେଶ ଗୁଡ଼ା
ଆଜ୍ଞା।
ଭାରତ ଟୋଟାଲ।
କହିଲି। ତାପରେ ସେ ତ ଗୋଟେ ମାନେ 2002ରେ ସେଣ୍ଟ ପିଟର୍ସବର୍ଗ ରଷିଆରେ ଗୋଟେ 13ଟା ଖଣ୍ଡ କଣ୍ଟ୍ରି ବସିଲେ, ଏଇ ଯେଉଁମାନଙ୍କ ନାଁ କହିଲି, ବସିକି ଡିସାଇଡ଼୍ କଲେ ଗୋଟେ ଆଇକନ୍, ଏଟା ହେଉଛି ଗୋଟେ ଆପେକ୍ସ ପ୍ରେଡେଟର, ଏଇଭଳିଆ ମହାବଳ ଯେଉଁଟା କହୁଛନ୍ତି, ଏମିତିଆ ଗୋଟେ ସୁନ୍ଦର ପଶୁ ନଷ୍ଟ ହେଇଯିବ ଆମ ପରିବେଶରୁ। ତେଣୁ କେମିତି ତାକୁ କରିବା, ଟାର୍ଗେଟ୍ ଦିଆଗଲା ଯେ ଆଉ ନେକ୍ସଟ 10 ବର୍ଷରେ ତାକୁ ଡବଲିଂ କରିବା, ସେଟା ଟାର୍ଗେଟ୍ ଦିଆଗଲା। ସେଥିପାଇଁ ଆଜ୍ଞା ହଁ, ହେଇପାରିଲା ଇଣ୍ଡିଆରେ।
ହେଇପାରିଲା? ହେଇପାରିଛି?
ହଁ, ତାପରେ ଆପଣ 75% of wild tiger only ଇଣ୍ଡିଆରେ ଅଛନ୍ତି।
ହଁ, ଆଚ୍ଛା, ମାନେ ଜଙ୍ଗଲୀ ବାଘ।
ବେଶୀ ତ ମତେ ଲାଗେ ଓଡ଼ିଶାରେ ଅଛନ୍ତି,
ଜଙ୍ଗଲୀ ବାଘ, ୱାଇଲ୍ଡ ଟାଇଗର୍ସ 75% ଅଫ୍ ୱାର୍ଲଡର।
ହଁ,
ମାନେ ମ୍ୟାନ୍ ଇଟର ଯାହାକୁ କୁହନ୍ତି, ଯୋଉ କାହିଁକିନା ବାଘ।
ମ୍ୟାନ୍ ଇଟର ମୁଁ କହିବି, ନେକ୍ସଟ କହିବି।
ହଁ,
ମୋତେ ଗୋଟେ ଗୋଟେ କସି ପଇସାରେ ବାଘ କହିଲେ ମୁଁ ଦିନମାନ ବି ବସି କଥା ହେଇପାରିବି ଆପଣଙ୍କ ସାଙ୍ଗରେ। ବାଘ is never man eater other than Sundarban.
ଆଚ୍ଛା
ତାର ସୁନ୍ଦରବନ କାହିଁକି ମ୍ୟାନ୍ ଇଟର ତା ବିଷୟରେ ମୁଁ କହିବି। ଆଣ୍ଡ ବାଘ is never man eater. ଯେତେବେଳେ ବି ଆମର ଇନସିଡେଣ୍ଟସ୍ ଘଟିଛି, ବାଘ ମାରିଦେଇଛି, ତାକୁ ବାଘ ଖାଇନି।
ଆଜ୍ଞା,
ବାଘଟା ମାରିଦେଇକି ସେ ପଳେଇଯାଏ, ଦୌଡ଼ି ପଳେଇଯାଏ ଭିତରକୁ ଡରିକିରି।
ଆଚ୍ଛା,
ସେ ବାଘ କେତେବେଳେ ମାରେ?
ଆଚ୍ଛା,
ଯେତେବେଳେ ସେ ଜାଣିବ ମୋତେ ଗୋଟେ ଆଟାକ୍ କରିବା ପାଇଁ ଅଛି।
ମାନେ ସିଏ ଆଗ କେବେ ଆକ୍ରମଣ କରେନି।
ନା, କେବେ କାହିଁ କରିବନି, କେବେ କରେନି, କେବେ କରେନି। ଦେଖିବ ମୋ ସାମ୍ନାସାମ୍ନି ନେଇଗଲା, ସେ ଝାମ୍ପିବ, ଡରେଇବ, ତ ମାରିଦେବ, ଡାଇରେକ୍ଟ ବେକ ଧରିବ, ମାରିଦେବ, କିନ୍ତୁ ଖାଇବନି।
ଓକେ।
ବାଘ କେବେ ସୁନ୍ଦରବନରେ ଖାଇବାର କାରଣ ସେ ଭେରି ଡିଫିକଲ୍ଟ ତାଙ୍କର ଗୋଟେ ପ୍ରେ ବେସ୍।
ସୁନ୍ଦରବନର କିନ୍ତୁ ଖାଆନ୍ତି।
ସେମାନେ ଏତେ କାଦୁଅରେ ପଙ୍କରେ ପଶିକି ଶିକାର କରନ୍ତି, ତାଙ୍କର ଟେରିଟୋରି ମାର୍କ କରିପାରନ୍ତି ନାହିଁ।
ହଁ,
ଟେରିଟୋରି ମାର୍କ ବାଘର ହେଉଛି ମେନ୍ ଜିନିଷ। ଏଇ ଏରିଆରେ ଆଉ କିଏ ଆସିବେନି, ମୁଁ ରହିଲି, ଆଉ ଗୋଟେ ବାଘ ଆସିବନି। ତାଙ୍କର ଜୁଆର ଆସେ, ଜୁଆରେ ଟେରିଟୋରିକୁ ପରିଷ୍କାର କରିଥିବେ, ଗନ୍ଧ ଛାଡ଼ିଥିବେ, ସେ ପଳେଇଯାଏ। ତେଣୁ ତାଙ୍କର ଟେରିଟୋରି ଓଭରଲାପିଂ ହୁଏ।
ଓକେ,
ଆଣ୍ଡ ଦୌଡ଼ି ଦୌଡ଼ିକି କାଦୁଅରେ ଶିକାର କରିବାଟା ଭେରି ଡିଫିକଲ୍ଟ ଥାଏ। ପହଁରି ପହଁରିକି ଯାଆନ୍ତି। ମେନି ଆଇଲ୍ୟାଣ୍ଡସ୍ ଅଛି, ଗୋଟେ ଆଇଲ୍ୟାଣ୍ଡରୁ ଆଉ ଗୋଟେ ଆଇଲ୍ୟାଣ୍ଡ ପହଁରନ୍ତି। ତେଣୁ ଯେଉଁମାନେ ଯାଆନ୍ତି କଙ୍କଡ଼ା ଧରିବା ପାଇଁ, ମହୁ ଧରିବା ପାଇଁ, ତାଙ୍କୁ ଖାଇଯାଆନ୍ତି, କାରଣ ଭୋକ କଲେ ଖାଇବ। ଇଭେନ୍ ସମ୍ ମାନେ ଅବିତ ଇନଷ୍ଟାନ୍ସେସ୍ ନାହିଁ ମଣିଷକୁ ଖାଇବା। ସେମାନେ କ୍ୟାଟଲ୍, ଯେଉଁ ଡୋମେଷ୍ଟିକ୍ କ୍ୟାଟଲ୍କୁ ଆକ୍ରମଣ କିଏ କରିବ? ଯେତେବେଳେ ବୁଢ଼ା ହେଇଯିବ, ଇଞ୍ଜୋର୍ଡ଼ ହେଇଯିବ, ଅନ୍ୟ ବାଘ ତାକୁ ଗୋଡ଼େଇବ। ବାଘ ହେଇଛି ସଲିଟେରୀ ଆନିମଲ୍। ଗୋଟିଏ ବାଘ ଗୋଟିଏ ରହିବ, ନିଜେ ଶିକାର କରିବ ମଲା ପର୍ଯ୍ୟନ୍ତ। ଅନ୍ୟ ଦୁଇ ଜଣ କେବେ ମିଶିକି ଶିକାର କରିବାର ନାହିଁ।
ଆଚ୍ଛା।
ହଁ, ବାଘ ହେଇଛି ସଲିଟେରୀ ଆନିମଲ୍।
ବଟ୍ ଆମେ କିଛି ଆନିମାଲ ପ୍ଲାନେଟ ହଉ, ବିଭିନ୍ନ ଚ୍ୟାନେଲ୍ସରେ ଯୋଉ ଦେଖୁ, ଏକାଥରେ ବାଘ ଏତେ ଗୁଡେ ଆଟାକ୍ କରନ୍ତି, ଯୋଉ
ନା, ମୋଟେ ଦେଖିନଥିବେ। ଏଇଟା ଆପଣ
ମାସାଇ ମାରା।
ସିଂହ କରିଛି।
ସିଂହକୁ କହୁଥିବେ।
ହଁ ହଁ, ଓକେ, ହଁ,
ସିଂହ ହେଉଛି ଫ୍ୟାମିଲି। ସେ ଗୋଟେ ଫ୍ୟାମିଲିରେ ରହିବେ, ଫିମେଲ୍ ଆଟାକ୍ କରିବେ, ମେଲ୍ ବସି ଖାଇବ।
ଆଚ୍ଛା,
ମାନେ କେବେ ଶିକାର ମେଲ୍ କମ୍ କରେ, ତ ଫିମେଲ୍ କରେ ବେଶୀ। କିନ୍ତୁ ବାଘ is a solitary animal.
ତାହେଲେ ବାଘ କଣ, ବାଘର ପରିବାର ନଥାଏ? ମାନେ ବାଘ ତା ପରିବାର
ବାଘର, ୟେସ୍, ଭଲ କଥା କହିଲେ। ବାଘର ପରିବାର ନାହିଁ। ବାଘୁଣୀ ଯେଉଁଟା କହୁଛନ୍ତି, ଫିମେଲ୍ ଟାଇଗର, ସିଏ ତା ଛୁଆଟାକୁ ରେଜ୍ କରେ। କେବେ ବାଘ ତାକୁ ସହଯୋଗ କରେନି।
ଓକେ,
ମାନେ ତାର ଯେଉଁ ମେଲ୍ ଟାଇଗରଟା, ତା ଦେହରୁ ଯେଉଁ ଅଫସ୍ପ୍ରିଙ୍ଗ, ଯେଉଁ ଲିଟର ଯେଉଁ ତା ଦେହରୁ ଆସେ, ମାନେ ମେଲ୍ ଫିମେଲ୍ରୁ, ତାର ବାପା ତାକୁ ଆକ୍ରମଣ କରେ ନା, କିନ୍ତୁ ତାକୁ ରେଜିଂ କରେ ଫିମେଲ୍। ଫିମେଲ୍ ତାକୁ ଶିକାର କରେଇବ, ଲୁଚେଇକି ରଖିବ ଆଗେ।
ଆଚ୍ଛା,
ଲୁଚେଇକି ରଖିବାର କାରଣ, ଅନ୍ୟ ଗୋଟେ ମେଲ୍ ଟାଇଗର ଇମିଡ଼ିଏଟଲି ତା ଛୁଆକୁ ମାରିଦେବ।
ଓକେ,
ତା ବାପା ନୁହେଁ, ତା ବାପା ମାରେନି।
ଓକେ,
ହଁ, ଅନ୍ୟ ଟାଇଗର ଦେଖିଲେ ମାରିଦେବାର କାରଣ କ'ଣ? ଗୋଟେ male tiger require 3, 4, 5 female tiger ତା ଅଣ୍ଡର ରହିବା ଦରକାର।
ଆଚ୍ଛା,
ତେଣୁ ସେମାନେ ଯେତେବେଳେ ହିଟ୍କି ଆସିବା ପାଇଁ ହେଲେ ଛୁଆକୁ ମାରିଦେଲେ ଇମିଡ଼ିଏଟଲି ସେ ମାସ ଭିତରେ ହିଟ୍କି ଆସିବ, ସୋ that mating କରିବ। That is purpose. ଯେପର୍ଯ୍ୟନ୍ତ କ୍ଷୀର ଖାଉଥିବ, ସେ ଆଉ ବଡ଼ ହେଲା ପର୍ଯ୍ୟନ୍ତ ମେଟିଂ କରିବନି। ତେଣୁ ସିଏ ଆସିକି ମାରିଦିଏ ଛୁଆ ଗୁଡ଼ାକୁ। ତ ତେଣୁ ଲୁଚେଇକିରି ଯେତେବେଳେ ସେ ଛୁଆ ଦେବା ପାଇଁ ଯାଏ ବାଘ, ଗୋଟେ ଦୂର ଦୂର ଜାଗା ଯିବ, କେଉଁଠି ଖୋଲରେ, ପାହାଡ଼ ସନ୍ଧିରେ ଛୁଆ ଦେଇଥିବେ, 2-3 ମାସ ପରେ ସେ ଧୀରେ ଧୀରେ ବାହାର କରିବ ତା ଏରିଆରେ। ଏଇଟା ହେଲା ତାର ମାଇ ବାଘର କଥା।
ଓକେ।
ତେଣୁ ସିଏ ଯେତେବେଳେ 2 ବର୍ଷ 2.5 ବର୍ଷ ହେଇଯିବ, ସେତେବେଳେ ସେ ପ୍ରଥମେ କ'ଣ କରେ? ତାକୁ ଲୁଚେଇକି ନିଜେ ଶିକାର କରିବ। ସେ ଦେଖିବ ଯେ ଶିକାର କରୁଛି। ତାପରେ ଟିକେ ବଡ଼ ହେଇଯିବେ, ତାକୁ କ'ଣ କରିବ? ଅଧା ମାରିକି ଆଣିକି ତାଙ୍କୁ ଛାଡ଼ିବ, ତମେ କମ୍ପ୍ଲିଟ୍ ମାର। ତାପରେ ଇଏ ଜଗିବ, ତମେ ଶିକାର କର। ମାନେ ବେଷ୍ଟ ଟ୍ରେନର ଗୋଟେ ମଦର
ମାଟିଏ
ମା
ମା mother tiger is best trainer. ସେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ 2.5 ବର୍ଷ ଖଣ୍ଡ, 2 ବର୍ଷ, ତାପରେ ତ ମାରିବ, ପିଟିବ, କାମୁଡ଼ିବ, ଗୋଡ଼େଇବ, ରହନା ୟୁ, ମାନେ
ମାନେ ପୁରା ଶିକାର ପାଇଁ ତାଙ୍କର ହେଇଯିବେ। ଦୌଡ଼।
ନିଜ ଏରିଆ ନିଜେ ତିଆରି କର।
ଚାକିରି କରିବା ପାଇଁ ବମ୍ବେ ପଳା, ଏଠି ରହିପାରିବୁନି, ଖାଇବୁ କ'ଣ? ବୁଝିପାରିଲେ? ତେଣୁ ସେ ଏରିଆ କର। ତେଣୁ ସିଏ ଆଉ ଗୋଟେ ଯିବ, ନିଜର ଖୋଜିବ ଏରିଆ କେଉଁଠି।
ଆଚ୍ଛା,
ବାବା ଗୋଟେ ବାଘଟେ ତାର ନିଜର ଏରିଆ, ମୁଁ ତା ବିଷୟରେ ଟିକେ କ୍ଲାରିଫାଇ କରିଦିଏ।
ଜଣେ କଲର ଅଛନ୍ତି, କଥା ହେଇଯିବା ଟିକେ। ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ, କୁହ।
ଆଜ୍ଞା,
ସାରଙ୍କୁ ବି ନମସ୍କାର।
ନମସ୍କାର।
ମୋର କ୍ୱେଶ୍ଚିନ୍ ହଉଛି, ଆମର ଗୋଟେ ଭାଇ କଥାରେ ଅଛି, ବାଘ ନ ଦେଖିଲେ ବିରାଡ଼ି ଦେଖ, ମା ନ ଦେଖିଲେ ମାଉସୀ ଦେଖ।
ହୁଁ
କିନ୍ତୁ ଭାଇ ତ ଆଉ ବାଘ ତ ଦେଖିବାକୁ ମିଳୁନି।
ହୁଁ
ବର୍ତ୍ତମାନ ଆପଣ ଯେମିତି ଦେଖନ୍ତୁ, ଯେମିତି କି ଆମର ଗୋଟେ ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟରେ ଯୋଉ ଟାଇପର ସବୁ ଯେମିତି ବାଡ଼ ଯଦି ଫସଲ ଖାଇବ ଆପଣ କରିବେ କଣ? ବର୍ତ୍ତମାନ ଦେଖନ୍ତୁ ସମସ୍ତେ ମାନେ କଣ ବ୍ୟାଘ୍ର ସଂଖ୍ୟା ବୃଦ୍ଧି ପାଇଁକି ବହୁତ ପ୍ରକାର କାର୍ଯ୍ୟ ମାନେ ଡିଙ୍ଗୁରା ବାଡଉଛନ୍ତି।
ହୁଁ
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେକୌଣସି ହିଂସ୍ର ଜନ୍ତୁ, ବାଘ ହଉ, ହାତୀ ହଉ, ଏସବୁ ଲୋକଙ୍କ ଜନବସତି ଆଡକୁ ମାଡି ଆସୁଛନ୍ତି। ମାନେ ବଣ ସଫାସଫି ହେଇଗଲାଣି, ଜଙ୍ଗଲ ସଫା ହେଇଗଲାଣି। ଜଙ୍ଗଲ ସୃଷ୍ଟି ପାଇଁ କଣ ଉପାୟ କରୁଛନ୍ତି? ଏଇଟା ଗୋଟେ ମୋର ଫାଷ୍ଟ କ୍ୱେଶ୍ଚିନ୍। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, ଆଜିକାଲି ଦେଖିବେ ବଡ ବଡିଆଙ୍କ ପୁଅ ଝିଅ ଏସବୁ ସେମାନେ ଏ ଯୋଉ ଗୁଡାକ ବ୍ୟାଘ୍ର ଚମଡା, ହାତୀ ଦାନ୍ତ, ବିଭିନ୍ନ ଜିନିଷ ଯୋଉ ବିକ୍ରି କରୁଛନ୍ତି, ଯେମିତିକି ଏଇ ଯୋଉ କାତି ସବୁ, ତା ପାଇଁ କି କଣ ସଚେତନତା ସରକାର କରୁଛି, ତା ଉପରେ ସାର୍ ଟିକେ କହିବେ ଦର୍ଶକମାନଙ୍କୁ।
ସରକାର କିଛି କରେ ନା ଆଜ୍ଞା, ନମସ୍କାର। ଶୁଣନ୍ତୁ, ସରକାର କିଛି କରେନି। ସରକାର ମୁଁ ସରକାର ତିଆରି କରିଛି। ମୁଁ କନସିୟସ୍ କି ମୁଁ ବାଘ କାହିଁକି ଗାଁ ଆଡ଼କୁ ଆସିବ? ଯଦି ତାର ଖାଦ୍ୟ ମୁଁ ଖାଇଲି, ସବୁଦିନ ତ ମୁଁ ଖାଉଛି ନା। ଓଡ଼ିଶାରେ ଏଭ୍ରି ଡେ ଆପଣ ବାରହା ଶିକାର ହେଉଛି, ହରିଣ ଶିକାର ହେଉଛି, every day, everybody knows.
ଏବେ ବି?
Yes, Bhubaneswar ତଳି ଅଞ୍ଚଳରେ, ଭୁବନେଶ୍ୱର ଆଖପାଖରେ ଆପଣ ଚନ୍ଦକାରୁ ସବୁଦିନେ ବାରହା ବିକ୍ରି ହେଉଛି ଗାଁରେ।
ହଁ
ଆଉ ମୁଁ ଜାଣିଛି, I witness. ଏଇଟା କିଏ କ'ଣ କରିପାରିବ? କିଏ କିଛି କରିପାରିବେ ନାହିଁ।
ଆଜ୍ଞା,
ଲୋକକୁ କେହି ବନ୍ଦ କରିପାରିବେ ନାହିଁ।
ହଁ ହଁ
ତେଣୁ ଲୋକଙ୍କୁ ଯେପର୍ଯ୍ୟନ୍ତ ବନ୍ଦ ନ କରେ, ତାଙ୍କ ଖାଦ୍ୟ ସୁରକ୍ଷା ନ କରାଯାଇଛି, ସେ ବାହାରକୁ ଆସିବେ। ଗୋଟେ ଟାଇଗର କେବେ ଯେମିତି କହିଲେ ଗାଁକୁ ଆସୁଛି, ମଣିଷ ଖାଉଛି, ମଣିଷ ଖାଏନି। ମୁଁ ଆପଣ ଯେଉଁ ତା ପୂର୍ବରୁ କହିଛି ଯେହେତୁ ହଁ, ସେ ଯଦି ଦେଖିଲା, ଯଦି କେଉଁମାନେ ସବୁ ଗାଁ କ୍ୟାଟଲ୍ ଯେମିତି କହିଲେ ଗାଁକୁ ଆସିକି ଗାଈ ଖାଇଯିବ, କେତେବେଳେ ଖାଇବ?
ସେ ଖାଲି ଚାପ ଦବ,
ଯେତେବେଳେ ବୁଢ଼ା ହେଇଯାଇଥିବ, ଇଞ୍ଜୋର୍ଡ଼ ହେଇଯାଇଥିବ। ସେ କ'ଣ କରନ୍ତି, କୋର୍ ଏରିଆରୁ ନାଇଁ, କୋର୍ ଏରିଆରୁ ଅନ୍ୟ ବାଘମାନେ, ୟଙ୍ଗ ବାଘ ତାକୁ ତଡ଼ିବେ।
ଶକ୍ତିଶାଳୀ ଏତେ ନଥିବ।
କାରଣ ମୁଁ କହିଲି ଗୋଟେ ବାଘ ଗୋଟେ ଏରିଆରେ ରହିପାରିବ ଓନ୍ଲି।
ଆଜ୍ଞା।
ମାନେ ଗୋଟେ ତାର ମୁଁ କହିଦେଉଛି, ଗୋଟେ ମାଇ ବାଘ ଯେଉଁଟାକୁ ଫିମେଲ୍ ଟାଇଗର କହୁଛନ୍ତି, ବାଘୁଣୀ, ସେ 20 ସ୍କୋୟାର କିଲୋମିଟର ଏରିଆ ତାର ନିଜର ଗୋଟେ ଚାରିପଟରେ ରଖିବ ସମ୍ଭାଳିକି।
ଆଚ୍ଛା,
କେମିତି ରଖିବ ସମ୍ଭାଳିକି? ଗଛ ଆମ୍ପୁଡ଼ିବ, ମାନେ ନଖ ବଡ଼, ତାର ବଡ଼ ନଖଟା ହେଉଛି 3ରୁ 4 ଇଞ୍ଚ, ମାନେ ଏମିତି ଆଙ୍କୁଡ଼ି ହେଇକି ରହିଥାଏ।
ଲମ୍ବା।
ତାକୁ ମାପିଲେ 3-4 ଇଞ୍ଚ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା,
ସେ ଚାଲିଲା ବେଳେ ଭିତରେ ଥାଏ, ମାଡ଼ଗୋଳ କଲାବେଳେ ସେ ବାହାରି ଆସିବ।
ବାହାରି ଆସିବ।
ହଁ, ସେ ଗଛ ସବୁ ଚଢ଼ିକିରି ଆମ୍ପିଥାଏ, ତାହେଲେ ଇଏ ମୋ ଏରିଆ, ପରିଷ୍କାର କରିଥାଏ, ଗନ୍ଧ ଛାଡ଼ିଥାଏ। ସୋ ଆଉ ଗୋଟେ ବାଘୁଣୀ ସେ ଏରିଆରେ ଦେଖିବ, ଶୁଙ୍ଘିବ, ଜାଣିବ, ସେ ଆଉ ଆସିବ ନାହିଁ। ଯଦି ତାଠୁ ପାୱାରଫୁଲ୍ ଅଛି, ଆକୁ ଲଢ଼ିବ, ଆକୁ ଗୋଡ଼େଇବ, ସିଏ ରଖିବ ତାକୁ, ନହେଲେ ସେ ଆସିବ ନାହିଁ। ତେଣୁ ଜେନେରାଲି ଫିମେଲ୍ ଟାଇଗର ଗୋଟେ ଏରିଆରେ ପରମାନେଣ୍ଟ ହିଁ ଥାଏ ଯେପର୍ଯ୍ୟନ୍ତ ସିଏ ନ ମରିଛି, ନହେଲେ ଆଉ ଗୋଟେ ବାଘୁଣୀ ଆସିକି ପାୱାରଫୁଲ୍।
ତାମାନେ ଗୋଟେ ବାଘ ବାଘୁଣୀ ଏକାଠି ରୁହନ୍ତି ନା ସିଏ ତାଙ୍କ ଛୁଆ ଜନ୍ମ କଲା ପରେ?
ୟେସ୍, ବାଘ ବାଘୁଣୀ, ବାଘର ଦରକାର 100 କିଲୋମିଟର, 100 ସ୍କୋୟାର କିଲୋମିଟର ଏରିଆ ରହିବ।
ହଁ ବାବା,
ତା ଅଣ୍ଡରରେ ଚାରିଟା ଖଣ୍ଡ ବାଘୁଣୀ ଏରିଆକୁ ସେ କଭର କରେ।
ଆଚ୍ଛା,
ତ ହଁ, ସିଏ ଆସିବ ତା ପାଇଁ।
ମାନେ ସିଏ ତାଙ୍କ ବଡିଗାର୍ଡ ସମସ୍ତେ।
ଯଦି ପାୱାରଫୁଲ୍ ବାଘଟେ ଆସିଲା, ତାକୁ ଗୋଡ଼େଇବ, ସିଏ ପୁଣି ରାଜା ହେବ ଏଠି। ତାର ମେଟିଂ କରିବା ପାଇଁ ଚାରି ପାଞ୍ଚଟା ଫିମେଲ୍ ଦରକାର। ତେଣୁ ସେ ବାଘ ବଡ଼ ଏରିଆ ରଖିଥାଏ ଗୋଟେ ସବୁବେଳେ। କିନ୍ତୁ ସେଇଥିପାଇଁ ମୁଁ ଦେଖନ୍ତୁ, more than 100 tigers, individual ବାଣୁଆ tiger document କରିଛି ଆଜି ଯାଏ। ମାତ୍ର ଛଅ ସାତଟା ମେଲ୍ ଟାଇଗର ମୁଁ ପାଇଛି। ତା କାରଣଟା ପୁଣି ବୁଝିପାରିଲେ, କାରଣ ମୁଁ ଯେଉଁଠି ଯିବି ସେ ଫିମେଲ୍ ପରମାନେଣ୍ଟ ଥାଏ ସେଠି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ହଁ।
ମୁଁ ଦେଖିପାରେ, ନ ଦେଖିପାରେ, କାରଣ ସେ ତ ଫିମେଲ୍ ଏରିଆରେ ତାର ଛୁଆ ଦେବ, କେତେ ଛୁଆ ଦେଇକି ଯାଇଛି।
କିନ୍ତୁ ଫିମେଲର ଏରିଆଟାରେ ଆପଣ ପାଇଯାଇପାରୁଛି। ବହୁତ ଗୁଡ଼େ ଫଟୋ ଆମେ ଦେଖୁଛୁ, ଆପଣ ବିଭିନ୍ନ ସମୟରେ ବିଭିନ୍ନ ଫଟୋଗ୍ରାଫି ମଧ୍ୟ କରିଛନ୍ତି ବାଘର।
ହଁ, ବହୁତ ବହୁତ ହଣ୍ଡ୍ରେଡ଼୍ସ ମୋର୍ ଦେନ୍।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି, ତାଙ୍କ ପ୍ରଶ୍ନ ବି ଶୁଣିନବା। ମଣ୍ଟୁ ଅଛନ୍ତି ବାଲେଶ୍ୱରରୁ, ନମସ୍କାର
ମଣ୍ଟୁ ଅଛନ୍ତି, ନମସ୍କାର ଆଜ୍ଞା।
Good morning.
ଆଜ୍ଞା।
ତ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ରହିଛି ଯେ ଆଜି ତ ହଉଛି ଇଣ୍ଟରନ୍ୟାସନାଲ ଯୋଉ ଟାଇଗର, ଯୋଉ ଆମମାନଙ୍କୁ କଣ ବାର୍ତ୍ତା ଦେବେ ସେ?
କୁହନ୍ତୁ। ଆମକୁ ଆପଣଙ୍କୁ ବାର୍ତ୍ତା ମୋର ରହିଲା, ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ଜଳ ବଞ୍ଚିବ, ଜଳବାୟୁ ବଞ୍ଚିବ, ଆମେ ବଞ୍ଚିବା।
ଆଜ୍ଞା।
କାରଣ ଯେତେବେଳେ ବାଘ ଥାଆନ୍ତି, ସାଧାରଣ ଲୋକ ଜଙ୍ଗଲରେ କାଟି ପାରିବେନି କି ହରିଣ ମାରିପାରିବେନି। ଯେତେବେଳେ ବାଘ ନାହିଁ, ସମସ୍ତେ ଗଲେ, ହରିଣ ମାରିଲେ, ଖାଇଲେ, ଜଙ୍ଗଲ ସଫା କଲେ। ତ ବାଘ ବଞ୍ଚିଲେ ହିଁ ଜଙ୍ଗଲ ବଞ୍ଚିବ। ସେଇ ବାର୍ତ୍ତାଟା ମୁଁ ଦେବି। ତେଣୁ ବାଘଟା ବଞ୍ଚିବା ପାଇଁ କ'ଣ କ'ଣ ଦରକାର, ଆମ ଲୋକମାନେ କେମିତି ସଚେତନ ହେବ, ତା ପାଇଁ ବହୁତ ଲୋକ କାମ କରୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛି।
ସେ ଖାଲି ପ୍ରକୃତିର ସୁନ୍ଦରତା ନୁହେଁ,
ଲୋକଙ୍କୁ ବୁଝିବା ଦରକାର କାହିଁକି ବାଘ ବଞ୍ଚିବା ଦରକାର। ଆମେ ଯେଉଁ ପଡ଼ୋଶୀ ରାଜ୍ୟ ଯାଉଛୁ, ନିଅନ୍ତୁ କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଏମାନେ ଯେଉଁ ଯାଉଛୁ ଆମେ ପଇସା ଦେଇକି, ଉତ୍ତରାଖଣ୍ଡ, ଏଠି ସବୁ ଆମେ ପଇସା ଦେଇକରି ଲକ୍ଷ ଲକ୍ଷ ଟଙ୍କା ଦେଇକି ବାଘ ଦେଖିବା ପାଇଁ ଯାଉଛୁ। ସେଠି ଶହ ଶହ ଲୋକ ଏନଗେଜ୍ ହେଇଛନ୍ତି, ଗାଁ ଲୋକମାନେ। ସେମାନେ ଭାରି ଖୁସି, ଜଙ୍ଗଲକୁ ପୂଜା କରନ୍ତି, ବାଘକୁ ପୂଜା କରନ୍ତି, କାରଣ ବାଘ ଦେଖିବା ପାଇଁ।
ସେଇ ଭଲ ପାଇବାଟା ରହିଲେ ଆଉ ବାଘ କିଏ ମାରିବନି।
ଭଲ ପାଇବାଟା ନୁହଁ, ବଞ୍ଚିବା ପାଇଁ, ତାକୁ ଜୀବନ ଜୀବିକା ନିର୍ବାହ କରିବା ପାଇଁ ତାଙ୍କୁ ଏନଗେଜ୍ କରାହେଉଛି। ଜଣେ ଡ୍ରାଇଭର ଥିବ, ଜଣେ ଗାଇଡ଼ ଥିବ, ହୋଟେଲରେ ଜଣେ ବୟ ଥିବ, ବୁଝିପାରିଲେ ନା, ତାଙ୍କ ବିଜନେସ୍ ଚାଲିଥିବ।
ଆଜ୍ଞା, ସେମାନଙ୍କୁ ଜୀବିକା ମିଳିଛି ବୋଲି ସେମାନେ ସେମାନଙ୍କୁ ସୁରକ୍ଷା
ସେମାନେ
ଏକ୍ଜାକ୍ଟଲି।
କରୁଛନ୍ତି।
ତ
ଆମର ଯଦି ବାହାର ଲୋକ ଆସିବେ, ଆମେ ସେଇ ଅନୁସାରେ ମେସେଜ ଯଦି ଦେବା, ଅନ୍ୟ ଲୋକମାନେ ତାକୁ ବାଘକୁ ମାରିବେନି।
ଏକ୍ଜାକ୍ଟଲି।
ସାର୍, ସେଇ ଉପରେ ଟିକେ କଥା ହେବି, କିନ୍ତୁ ଆମ ସହିତ ଅଛନ୍ତି ଡକ୍ଟର ଅନନ୍ତ ସାର୍ ଅଛନ୍ତି ଗଜପତି ୱାଇଲ୍ଡ ଲାଇଫ ୱାର୍ଡେନରୁ।
ହଁ,
ନମସ୍କାର
ନମସ୍କାର
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଆଜ୍ଞା।
ପ୍ରମୋଦ ସାରଙ୍କୁ ନମସ୍କାର ଜଣାଉଛି।
ହଁ, ମୁଁ ଜାଣିଲି, ଆପଣ ନାଁ ଶୁଣିଲି, ମୁଁ ଚିହ୍ନିଛି।
Sir, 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 ଆଜ୍ଞା, ଆଜ୍ଞା, ଆଜ୍ଞା।
ଆପଣ ଜଣେ ଭଲ ପରିବେଶବିତ୍, ଜାଣିଛି ଆପଣଙ୍କୁ ମୁଁ। କୁହନ୍ତୁ ସାର୍।
ସାର୍, ସାର୍, ସାର୍। ସାର୍,
ସାର୍, ଆପଣ ଗଜପତି ୱାଇଲ୍ଡ ଲାଇଫର ୱାର୍ଡେନ ଭାବରେ ଅଛନ୍ତି?
ହଁ,
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ,
ଆଜ୍ଞା।
ଆଜ୍ଞା।
ବାଘ ସମ୍ପର୍କରେ ତ ଆଲୋଚନା ହଉଛି, ସବୁବେଳେ ହଉଛି। ବାଘ ଶିକାରକୁ ରୋକି ହଉନାହିଁ କି ବାଘ ସଂଖ୍ୟା ବୃଦ୍ଧି ପ୍ରାକୃତିକ ଉପାୟରେ ହଉଛି ସିନା, ଆମେ ଯୋଉ ଭାବୁଛେ କିଛି ଗୋଟେ ପ୍ରୋଜେକ୍ଟ କରିକିରି ବାଘକୁ ବଢେଇ ଦେଲେ, କାହିଁ ସେଇଟା ସତ ଲାଗୁନାହିଁ।
ନାଇଁ, ହଁ, ମୁଁ ଟିକେ ଇଣ୍ଟରଭେନ୍ କରିବି ଆଜ୍ଞା।
ତଥାପି ସରକାରଙ୍କୁ ତଥାପି ସାର୍, ସାର୍, ସାର୍।
ଆଚ୍ଛା, ଆପଣଙ୍କର ଦେଖନ୍ତୁ, ଶିମିଳିପାଳରେ ଯେମିତି ହେଲେ ବାଘ ତାଙ୍କର ରଖିଛନ୍ତି, କିଛି ଅଛି, ଆଉ କେଉଁଠି ନାହିଁ, ଆଉ କେଉଁଠି ନାହିଁ ଆଜି ବାଘ।
ଆଣ୍ଡ ବ୍ଲାକ୍ ଟାଇଗର୍ସ ବି ଅଛନ୍ତି।
କିନ୍ତୁ ଦେବୀଗଡ଼ ଆପଣ ଥରେ ଯାଆନ୍ତୁ ଦେଖିବେ। ଯେଉଁ କହିଲେ ନା ବାଘକୁ ସମ୍ଭାବନା ନାହିଁ, ବଢ଼େଇବା ନାହିଁ, ଦେବୀଗଡ଼ ଗୋଟେ ଏକ୍ଜାମ୍ପଲାରୀ ଆପଣଙ୍କର ସାଙ୍ଚୁଆରୀ କହିଲେ ଚଳେ। ତାର ଡିପେଣ୍ଡ କରେ ଗୋଟେ ଇଣ୍ଡିଭିଜୁଆଲ ଫରେଷ୍ଟ ଅଫିସର ଉପରେ। ଦେବୀଗଡ଼ରେ ସବୁ ଅଛନ୍ତି ଆପଣଙ୍କର, ୱାଇଲ୍ଡ ଡଗ୍ ଅଛନ୍ତି, ସ୍ଲଥ୍ ବିୟର ଅଛନ୍ତି, ଲିଓପାର୍ଡ଼ ଅଛନ୍ତି, ସମ୍ବର ଅଛନ୍ତି, ଆପଣଙ୍କର ବାଇସନ୍ ଅଛନ୍ତି।
ସାଧାରଣରେ ଗଲେ ଦେଖି ହେଉଛି?
100%।
ଓକେ।
କାରଣ ଆମେ ସାର୍ ସେ
ସେଇଟା ଗୋଟେ ଜାଗା ହିଁ ଏତେ ପ୍ରେ ବେସ୍ ଆଣ୍ଡ ସେ ମ୍ୟାନେଜମେଣ୍ଟ ଏତେ ସୁନ୍ଦର ଭାବରେ କରିଛନ୍ତି। ଫରେଷ୍ଟ ଅଫିସର ଜଣେ ୟଙ୍ଗ ଲେଡ଼ି, ତାଙ୍କ ନାଁ କହିବି DFO Anshupragya Das. ତା ପୂର୍ବରୁ ମୁଁ 2018 ମସିହାରେ ଯାଇଥିଲି। ମୁଁ ସେଠି ନିଜେ ଦେବ୍ରିଗଡ଼ରେ ତା ଭିତରେ ପଶିକି, I was not known to people, ମୁଁ ସେଠୁ ଲୁଚି ଛପିକି ଇଣ୍ଟେଲିଜେନ୍ସ କଲେକ୍ଟ କରୁଥିଲି ଯେ ମୋତେ ମୁଁ ନେଗୋସିଏଟ୍ କରୁଥିଲି ବାଘ ଚମଡ଼ା କେଉଁଠି ମିଳିବ, କେଉଁଠି ଆପଣଙ୍କର ଝିଙ୍କର କଣ୍ଟା ମିଳିବ, ଝିଙ୍କର ଯେଉଁ କଣ୍ଟା ଆଉ ଇଏ କ'ଣ ତାକୁ କୁହନ୍ତି ସ୍କେଲ୍, ଆପଣଙ୍କର ପାଙ୍ଗୋଲିନର ସ୍କେଲ୍, ମୁଁ ସବୁ କରୁଥିଲି, ଲୋକମାନେ ମୋତେ ଦେଖାଉଥିଲେ।
ନଖ, ଦାନ୍ତ।
ତାପରେ ସେତେବେଳେ ମୁଁ ତାଙ୍କଠୁ ଶୁଣିଲି ଯେ ସେମାନେ ହରିଣ ମାରିକିରି ଡଙ୍ଗାରେ ମହାନଦୀ ଗୋଟେ ପଟରେ ଆପଣଙ୍କର ଯେଉଁ ହୀରାକୁଦ ଜଳଭଣ୍ଡାର, ସେଠି ପାର ହେଉଥିଲା।
ହଁ ଆଜ୍ଞା
ମୁଁ ସେଠୁ ଆସି ଗୋଟେ ଆର୍ଟିକଲ୍ ଲେଖିଥିଲି ଇଂଲିଶରେ, "Debrigarh is a poacher's paradise" with evidences. ମୁଁ ଏଭିଡେନ୍ସ ନେଇକି ଆସିଥିଲି, ନହେଲେ ମୁଁ ଲେଖିପାରିବିନି ଏତେ ବଡ଼ କଥାଟା।
ଆଜ୍ଞା।
ବଡ଼ ଗୋଟେ ବାହାରିଥିଲା, "Debrigarh is a poacher's paradise", ସେତେବେଳେ ମୁଁ ଲେଖିଥିଲି। ତାପରେ ଗତ 5 ବର୍ଷ ଭିତରେ ମାନେ ଆଶ୍ଚର୍ଯ୍ୟ ଭାବରେ ସେ ଜଙ୍ଗଲଟା ସୁନ୍ଦର ହେଇଯାଇଛି, ଭର୍ତ୍ତି ହେଇଯାଇଛନ୍ତି। ଆପଣଙ୍କ 800 ଖଣ୍ଡ ଅଛନ୍ତି ଏବେ ଖାଲି ବାଇସନ୍, 80ଟା ଲିଓପାର୍ଡ଼, ସ୍ଲଥ୍ ବିୟର, ମାନେ ଦେଖିଲେ ଭାରି ଖୁସି ଲାଗିବ।
ସାର୍, Thank you ଆପଣଙ୍କୁ କି ଆପଣ ଏତେ
sir,
ଆଉ ସେ ବାଘ ପାଇଁ ଗୋଟେ ସମ୍ଭାବନା ଯଦି ଅଛି ଓଡ଼ିଶାରେ, ଆଉ ଗୋଟେ
ବଡ଼ କଥାଟା ଲେଖିଲେ।
ତାହେଲେ ଦେବି।
ଜଙ୍ଗଲ, that is Debrigarh,
Debrigarh ହେଉଛି ଦେବଗଡ଼ ପାଖରେ, ତେଣୁ ସେଠିକି ମଧ୍ୟ ଆପଣମାନେ ଯାଇପାରିବେ।
ସମ୍ବଲପୁର ପାଖରେ।
ତେଣୁ ଆପଣମାନେ ମଧ୍ୟ ଯାଇପାରିବେ ସେଠିକି।
ସାର୍, ଡକ୍ଟର ଆନନ୍ଦ ସାର୍, ଧନ୍ୟବାଦ କଲ୍ କରିଥିଲେ।
ହଁ, thank you.
Thank you very much. Ashok ji ଅଛନ୍ତି ରାଜଗାଙ୍ଗପୁରରୁ।
ଆଚ୍ଛା, ଓକେ।
ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଆଜ୍ଞା।
ମାନେ କେପି ସାର୍ ଏବଂ ଗୁଡି ମ୍ୟାଡାମ, ବହୁତ ବହୁତ ମାନେ ନମସ୍କାର। ଆଉ କେପି ସାର୍ଙ୍କ ଯୋଉ ଆଜି ଅଛି ଆପଣଙ୍କର ସାର୍ଟଟା ପୁରା ବାଘ ଅଛି, ଖାଲି ୟେଲୋ କଲର ନାହିଁ ସାର୍, ଅନଡାଉଟଲି। ଆଚ୍ଛା, ଆଉ ଗୋଟେ ସାର୍ କହିବାକୁ ଚାହିଁବି ସାର୍, ଆପଣଙ୍କର କହିବାର ଶୈଳୀ, ଉଚ୍ଚାରଣ, ପାୱାର ଅଫ ଏନର୍ଜି ଆଉ ମାନେ ଆତ୍ମବିଶ୍ୱାସ, ନ୍ୟାଚୁରାଲି ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଉପସ୍ଥାପକ।
Thank you.
ଆଉ ସାର୍, ଧଳ ସାର୍, ଆପଣ ଯୋଉ ଅଛନ୍ତି ସାର୍, ମୁଁ ଏହା ହିଁ କହିବାକୁ ଚାହେଁ, ଗୋଟେ ଛୋଟ ପ୍ରଶ୍ନ ସାର୍।
ହଁ,
ଯେତେବେଳେ ସବୁଠାରୁ ଭୟଙ୍କର ଅନୁଭବ, ଯେତେବେଳେ କୌଣସି ଜଙ୍ଗଲୀ ଜାନୁଆର, ବନ୍ୟ ପ୍ରାଣୀ ବିଲକୁଲ ପାଖରେ ଥାନ୍ତି, ସେ ସମୟ ଅନୁଭବ। ଆଉ ଗୋଟେ କ୍ୱେଶ୍ଚନ ଅଛି, ଫଟୋଗ୍ରାଫି ସହିତ ଲେଖିବାର ବିଚାର ଆପଣଙ୍କ ମନରେ କେବେ ଆସିଲା?
ବାह, ଚମତ୍କାର ପ୍ରଶ୍ନଟି।
ଟିକେ ପ୍ରଶ୍ନ।
ମାନେ ପୁରା ସାମ୍ନା ସାମ୍ନି କେବେ ଦେଖିଛନ୍ତି?
କେବେ ବାଘକୁ କେବେ ସାମ୍ନାସାମ୍ନି ହେଇଛନ୍ତି କେବେ?
ଦେଖିଛନ୍ତି ନିଜେ?
ମୁଁ ହଣ୍ଡ୍ରେଡ଼୍ସ ଅଫ୍ ଫଟୋ ଉଠେଇଛି ସାମ୍ନାସାମ୍ନି ବାଘକୁ ଭେହିକିଲରେ ଥାଇକିରି।
ଆଚ୍ଛା।
ଆପଣଙ୍କର ଭେହିକିଲରେ ଓହ୍ଲେଇଲେ ସେ ଆଟାକ୍ କରିବ। ମୁଁ 20 ଫୁଟ ଦୂରରୁ ବାଘ ଦେଖିଛି, ସେମାନେ ଆଟାକ୍ କରନ୍ତିନି। ବାଘର ଇନଷ୍ଟାନ୍ସେସ୍ ନାହିଁ ଆଜି ଯାଏ ଜଙ୍ଗଲୀ ବାଘ ଗୋଟେ ଭେହିକିଲକୁ ଆଟାକ୍ କରିବ। ମୁଁ ଭାରତର ପ୍ରାୟ ସବୁ ୱାଇଲ୍ଡ ଆପଣଙ୍କର ଟାଇଗର ସଫାରି ବୁଲିଛି, ତା ପାଇଁ ଗୋଟେ ପଇସା ଖର୍ଚ୍ଚ କରିଛି। ମୁଁ 3-4 ଦିନ ରହିଲା ପରେ ଗୋଟେ ବାଘ ଦେଖେ। ସୁନ୍ଦରବନରେ ମୁଁ 5 ଦିନ ରହିଲି ଡଙ୍ଗାରେ, 7 ଡେଜ୍, 7 ଡେଜ୍ ଗୋଟେ ଡଙ୍ଗା ଭିତରେ ରହିଲି। ଲାଷ୍ଟ ଦିନ ମୁଁ ଗୋଟେ ଟାଇଗର ଡିଟେକ୍ଟ କଲି, ତାଙ୍କ ଫଟୋ ଆଣିଛି।
କିନ୍ତୁ ସାର୍, ଫଟୋ ଉଠେଇଲା ବେଳେ ଆମେ ଦେଖିଛୁ ପ୍ରାୟ ଯୋଉ ଟେଲିଭିଜନରେ, କିଛି ଆକ୍ରମଣ କରନ୍ତିନି, ତାଙ୍କର ସେ ଚଲାବୁଲା କରୁଥାନ୍ତି।
ହଁ, ଏକ୍ଜାକ୍ଟ ମୁଁ ସେଇ କଥା କହିବି। ଆପଣ ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ। Most of the even senior forest officer ଇଏ ଡିଲେମାରେ ଅଛନ୍ତି, ସେଇଟା ପୋଷା ବାଘ, ତାକୁ ବାନ୍ଧ ଖାଇବା ପାଇଁ ରଖିଛନ୍ତି ଦେଇକିରି, ସେମାନେ ୱାଇଲ୍ଡରନେସ୍ ଲୁଜ୍ କରିଛନ୍ତି। ଏସବୁ ମିଥ୍। ୱାଇଲ୍ଡରନେସ୍ ମାନେ କ'ଣ? ୱାଇଲ୍ଡନେସ୍ ମାନେ କ'ଣ? ସେ ନିଜେ ଶିକାର କରୁଛି, ନିଜେ ମିଟିଂ କରୁଛି, ଛୁଆ ପାଳୁଛି, ପୁଣି ୱାଇଲ୍ଡରନେସ୍ କ'ଣ? ଆପଣ ତା ସାମ୍ନାସାମ୍ନି ହେଲେ କାମୁଡ଼ିବ, କି କରିବ। କାହିଁକି ଗୋଟେ ଭେହିକିଲ୍ ଦେଖିଲେ ରିଆକ୍ଟ କରେନି, ସେଟା ବହୁତ ବଡ଼ କୋଶ୍ଚିନ୍, ଏମାନେ ବୁଝିନାହାନ୍ତି। ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ କହିବି।
ଆଜ୍ଞା,
ମୁଁ କହିଲି ଆପଣଙ୍କୁ, ଗୋଟେ ମାଇ ବାଘ ପରମାନେଣ୍ଟ ରହିବ ଗୋଟେ ଜାଗାରେ, ମନେକର ନିଆଯାଉ 20 ସ୍କୋୟାର କିଲୋମିଟର ଭିତରେ ଗୋଟେ ମାଇ
ହଁ, ଗୋଟେ ଏରିଆରେ।
ଗୋଟେ ବାଘ
ବାଘ ରହିଲା। ସେ ମାଇ ବାଘ ଯେପର୍ଯ୍ୟନ୍ତ ନ ମରିଛି କି ଅନ୍ୟ ଜଣେ ଆଟାକ୍ କରିଛି ରହିଲା, ସେ ପର୍ଯ୍ୟନ୍ତ କେତେ ଥର ଛୁଆ ଦେଇ ଚାଲିଥିବ, 2-3 ବର୍ଷ ଥର ଛୁଆ ଦେଇ ଚାଲିଥିବ। ସେ ଛୁଆ ଯେତେବେଳେ ଦେଖିଲା ସେ ମା ସାଙ୍ଗରେ ଭେହିକିଲ୍ ଯାଉଛି, ଭେହିକିଲ୍ ଫଟୋ ଉଠାଉଛନ୍ତି, ସେ ଖେଳୁଛନ୍ତି, ପାଣିରେ ବୁଡ଼ୁଛନ୍ତି, ସବୁ କରୁଛନ୍ତି ଛୋଟଟି ବେଳୁ ସିଏ ଦେଖିଲେ। ତାପରେ ଯେତେବେଳେ 2.5 ବର୍ଷ ପରେ ସେଇ 3ଟା 4ଟା ଛୁଆ ତାର ଯାହା ହେଲେ ସେ ନିଜ ନିଜ ଏରିଆ ପଳେଇଲେ, ଆଉ ଗୋଟେ ଟେରିଟୋରି କଲେ। ଟେରିଟୋରି ପାଇଁ କ'ଣ ଦରକାର? ତାଙ୍କ ପାଇଁ ସଫିସିଏଣ୍ଟ ଖାଦ୍ୟ ଦରକାର, ଯେଉଁଟାକି ଓଡ଼ିଶାରେ ଖାଦ୍ୟ ନାହିଁ, ଏକ୍ସେପ୍ଟ ଆପଣ ଶିମିଳିପାଳ ଆଣ୍ଡ ଦେବ୍ରିଗଡ଼।
ଓକେ, ଦେବ୍ରିଗଡ଼। ଆଜ୍ଞା,
ଶିମିଳିପାଳ ଆଣ୍ଡ ଦେବ୍ରିଗଡ଼, ଦେବ୍ରିଗଡ଼ରେ ପ୍ରେ ଡେନ୍ସିଟି is beautiful. ତେଣୁ ବାଘ ଗୋଟେ ଷ୍ଟ୍ରେ ଡଗ୍ ପଳେଇ ଆସିଥିଲା, ଷ୍ଟ୍ରେ ୱାଇଲ୍ଡ ଟାଇଗର ପଳେଇ ଆସିଥିଲା ଏଠୁ ଆପଣଙ୍କର ଛତିଶଗଡ଼ରୁ। ସେ ରହିଲା ବର୍ଷେ ଦେଢ଼ ବର୍ଷ, ତ ଖାଇବା ପାଇଁ ମିଳିଗଲା, ପାଣି ମିଳିଗଲା, ଶିକାର କରିବା ପାଇଁ ପରିବେଶ ମିଳିଲା, ସେ ଡିଷ୍ଟର୍ବାନ୍ସ ନାହିଁ। ତେଣୁ ମେଟିଂ ପାଇଁ ତାର ଯେତେବେଳେ ପାର୍ଟନର ପାଇଲାନି, ସେ ଛାଡ଼ି ପଳେଇଗଲା। ଏପଟେ ସବୁ ଢେଙ୍କାନାଳ ଫେଙ୍କାନାଳ ଚାରିଆଡ଼େ ବୁଲିଲା ସିଏ, ତାପରେ ପଳେଇଗଲା। ତ ମୋର କହିବାର କଥା ହେଲା, ମାନେ ଯେଉଁଟା ପଚାରୁଥିଲେ ଆପଣ, ଯେଉଁ ସେଇ ଯେତେବେଳେ ରହିଲେ ଚାରି
କି ଫଟୋ, ହଁ,
ମାନେ ଡାଇରେକ୍ଟ ଆଟାକ୍ କରେ ନାହିଁ।
ନାଇଁ କାହିଁ ଗଲେ, ସେ ଚାରିଟା ଦେଖିଲେ ବାଘ ଛୁଆ, ସେ ଦେଖିଲେ ବଡ଼ ହେଲା, 2.5 ବର୍ଷ ହେଲା ପର୍ଯ୍ୟନ୍ତ, ମ୍ୟାଚିଓର୍ଡ ହେଲା ପର୍ଯ୍ୟନ୍ତ ଦେଖିଲେ ତା ମା ସାଙ୍ଗରେ ସେମାନେ ରହନ୍ତି।
ହଁ ହଁ ହଁ
ଭେହିକିଲ୍ଟା ଯାଉଛି, ଭେହିକିଲ୍ ଡିଷ୍ଟର୍ବ କରୁନାହାନ୍ତି, ପାଟି କରୁନାହାନ୍ତି, ହାଲା କରୁନାହାନ୍ତି। ସିଏ ତା କାମରେ ଯାଉଛି, ଏ କାମରେ ଯାଉଛି, କେହି ଗାଡ଼ିରୁ ଓହ୍ଲାଉନାହାନ୍ତି। ସିଏ ଯେଉଁ ଆକ୍ୱେଣ୍ଟେଡ଼ ହେଇଗଲେ ହ୍ୟୁମାନ୍ ପ୍ରେଜେନ୍ସ ସାଙ୍ଗରେ, ସେ ଗୋଟେ ଟେରିଟୋରି ନୂଆ ତିଆରି କରିବେ, ସେଠି ଭେହିକିଲ୍ ଗଲେ ତାକୁ କାମୁଡ଼ିବେ ନାହିଁ।
ହଁ,
ମାନେ ସେ ଜାଣିଲେ ଏଇଟା ମୁଁ ତ ଛୁଆଟି ବେଳୁ ଦେଖୁଛୁ।
ଓକେ,
ତ ସେଇଭଳିଆ ଯେଉଁ ଯେଉଁ ଟେରିଟୋରି ଯାଇଛନ୍ତି ଟୁରିଜିମ୍ ଏରିଆରେ, ସେମାନେ ଆଟାକ୍ କରନ୍ତିନି, but they are very wild. ଯେତେବେଳେ ଆପଣ ଓହ୍ଲେଇ ପଡ଼ିବେ, ଟିକେ ଖେଁ କରିଦେବେ, ସେ ମାରିଦେବ ସେଇଠି। ଆମକୁ ଇନଷ୍ଟ୍ରକ୍ସନ୍ ଥାଏ not to step down, ହାଲ୍ଲା କରିବେ ନାହିଁ, ରଙ୍ଗରଙ୍ଗିଆ ଡ୍ରେସ୍ ପିନ୍ଧିବେ ନାହିଁ, କାରଣ ସେମାନେ very sensitive to the colourful dresses.
ଓହ୍ଲେଇବେନି
Scent ଲଗେଇବେ ନାହିଁ, କାରଣ ସେ ମାଇଲ ମାଇଲ ଦୂରରୁ ସେ ସେଣ୍ଟ ଜାଣିଦିଅନ୍ତି ଆଘ୍ରାଣ କରିକି, କେଉଁଠି ହରିଣ ଅଛି, କେଉଁଠି ଶିକାର ଅଛି, ଶୁଙ୍ଘିକିରି ବହୁତ
ଆଚ୍ଛା,
ତାଙ୍କ ଶୁଙ୍ଘି।
ଭଲ ଜାଣି ପକାନ୍ତି।
ହଁ,
ତେଣୁ ଆମକୁ ସେ ଇନଷ୍ଟ୍ରକ୍ସନ୍ ଥାଏ ଏଇସବୁ କାରଣ।
ଓକେ।
ତେଣୁ ଆପଣ ଯେଉଁମାନେ କହୁଛନ୍ତି କାହିଁକି ସାମ୍ନାସାମ୍ନି ଆଟାକ୍ କରେନି, କାହିଁକି ବାଘ ପୋଷା ମାନିଗଲେ, ଏଇଟା ତା ରିଜନ୍ ହେଉଛି ଏହା, ଏମାନେ ଷ୍ଟଡି କରିନାହାନ୍ତି।
ହଁ, ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା,
ନମସ୍କାର। କ'ଣ ନାଁଟା ସାର୍?
ଅମିତ କହୁଥିଲି ଆଜ୍ଞା।
କୋଉଠୁ କହୁଥିଲେ ସାର୍?
ହଁ ସାର୍, ଆମର ପ୍ରଶ୍ନ ହେଉଛି ବର୍ତ୍ତମାନ ବାଘ ସଂଖ୍ୟା ବୃଦ୍ଧି ପାଇଁ ବୋଲିକି ଆମର ଯୋଉ ପରିବେଶ, ଉପକୂଳ ପରିବେଶ ଦରକାର, ଜଙ୍ଗଲ ଦରକାର। ଜଙ୍ଗଲ ଆଜ୍ଞା ଧୀରେ ଧୀରେ କମି ଯାଉଛି। ସେ ପ୍ରତି ଜନସାଧାରଣ ମାନେ କଣ କରିବା ଦରକାର ଯାହାକି ବାଘର ସଂଖ୍ୟା ବୃଦ୍ଧି ହେବ ଆଉ ଆମର ପରିବେଶ ମଧ୍ୟ ସୁରକ୍ଷା ରହିବ?
ବାଘର ସଂଖ୍ୟା ଓଡ଼ିଶା କଥା କହୁଛି, ଅନ୍ୟ ଆଡ଼େ ବହୁତ ବୃଦ୍ଧି ହେଇଛି। 2006ରେ ଆମର ଥିଲା 1411, ଆଜି ଡେଟ୍ରେ ମାନେ ପ୍ରତି 4 ବର୍ଷରେ ବାଘ କାଉଣ୍ଟ ହୁଏ, କାରଣ ଗୋଟେ ମ୍ୟାଚୁଅର୍ଡ ବାଘ ପାଇଁ ମାନେ ମୋର୍ଟାଲିଟି ରେଟ୍ ବହୁତ ଥାଏ
ଟାଇମ୍ ଲାଗେ।
ଯେମିତି ଆପଣ କହିଲେ 2-3 ଇୟର୍ସରେ ବାଘ ଜନ୍ମ ହେଉଛି।
ବାଘଙ୍କର। ହଁ, ମୋର୍ଟାଲିଟି ରେଟ୍ ବହୁତ ମରିଯାଆନ୍ତି କବ୍ରେ, ତ ତେଣୁ ତାଙ୍କୁ ରଖା 4 ବର୍ଷ ଥରେ କାଉଣ୍ଟ କରାଯିବ।
ହଁ, ହୁଁ ହୁଁ
ତ ଆମର 2022ରେ ଯେଉଁ ଲାଟେଷ୍ଟ କାଉଣ୍ଟ ଥିଲା ସେଥିରେ ହେଉଛି 3167।
ଓ ଗ୍ରେଟ୍।
ତ ଅହେତୁକ ଭାବରେ ବୃଦ୍ଧି ପାଇଛି, ଟାର୍ଗେଟ୍ କ୍ରସ୍ କରୁଛୁ ଆମେ।
ତାହେଲେ ଓକେ, ଆମେ ମାନେ ଭାରତରେ ବେଶୀ ସଂଖ୍ୟା।
ଭାରତର କଥା କହୁଛି, ଓଡ଼ିଶାର କାରଣ ଏ ଯେଉଁ ବାବୁ ପଚାରିଲେ, ଆପଣ କାହାକୁ ପଚାରୁଛନ୍ତି?
ଓଡ଼ିଶାରେ
ଆମେ ତ ଖାଉଛନ୍ତି ନା, ବାଘ ଖାଇବା ପାଇଁ ଅଛି କି? ବାଘ ଖାଇବା ପାଇଁ କେତେ ଡେନ୍ସିଟି ଦରକାର? ସେ ବାଘଟା କ'ଣ ଗୋଟେ ହରିଣ ପଛରେ ଗୋଡ଼େଇକି ଶିକାର କରିପାରିବ ନାହିଁ। ଭେରି ହେଭି, ବହୁତ ବଡ଼ ପଶୁଟା ଦେଖାଯାଏ ଫଟୋ ସିନା ଏଡ଼ିକା, ତାର 7-8 ଫୁଟ ଲମ୍ବା ସିଏ।
ଆଜ୍ଞା, ହଁ,
ହଁ, ଆମେ ନନ୍ଦନକାନନ ଗଲେ ସେ ପୁରା କେଡ଼େ ବଡ଼ ଦେଖାଯାଆନ୍ତି
ହଁ, ଆପଣ ଚଢ଼ିକି ଯେତେବେଳେ ଯାଇଥାଏ, ଆମ୍ପୁଡ଼ି ଥାଏ, ଆପଣଙ୍କୁ ଲାଗିବ 12 ଫୁଟ ଲେଖାଏଁ ଚଢ଼ିଦେବ, 8 ଫୁଟରେ ଠିଆ ହେଇଯିବ, ଆଉ 4 ଫୁଟ ହାତ ବଢ଼େଇଦେବ, ବୁଝିପାରିଲେ?
ଆଚ୍ଛା।
ଏମିତି ଗୋଟେ ଏତେ ସିଡ଼ି ଲଗେଇକି ଚଢ଼ିଲା ଭଳିଆ ରମ୍ପା ହେଇଛି। ଏତେ ବଡ଼ ଜାନୁଆର ଗୋଟେ, ତାକୁ ଖାଇବା ପାଇଁ ଇଏ ଦୌଡ଼ି ପାରେନି, ସେ ସ୍ପ୍ରିଣ୍ଟ କରେ, ଲମ୍ପ ଦିଏ, ଷ୍ଟ୍ରାଟେଜିକାଲି ଆଟାକ୍ କରେ ଲୁଚି ଛପିକିରି, ଇଏ ତେଣୁ ଦୌଡ଼ି ପାରିବନି।
ତା ପାଇଁ ଖାଦ୍ୟ ଯଦି ଆମେ।
ଯେତେବେଳେ ଖାଦ୍ୟଟା କେତେ ହେବା ଦରକାର? ଗୋଟେ ସ୍କୋୟାର କିଲୋମିଟରରେ ମିନିମମ୍ 15 ଟୁ 20ଟା ଯଦି ପ୍ରେ, ମାନେ ସମ୍ବର, ହରିଣ ଏସବୁ ନାହିଁ, ସେ ଖାଇପାରିବନି, ମରିଯିବ। ତେଣୁ ଆମର ତ ସାତକୋଶିଆରେ ମୁଁ 20 ଥର ଦେଇଛି, ଗୋଟିଏ ହରିଣ ଦେଖିନି। ଆଉ ବାଘ କ'ଣ ଦେଖିବ? ହରିଣ ଖାଇବ କ'ଣ?
ଆଜ୍ଞା ସାର୍, ଶିମିଳିପାଳ ବହୁତ ଲୋକ ଫେଲୁଅର ହଉଛନ୍ତି।
ତେଣୁ ଆମେ ଖାଇଗଲେ ସେଟା।
ଶିମିଳିପାଳରେ ଜଙ୍ଗଲ ଯାଉଛନ୍ତି କିନ୍ତୁ ଗୋଟାଏ ବାଘ ଦେଖି ପାରୁନାହାନ୍ତି।
ୟେସ୍, ବଢ଼ିଆ କଥା କହିଲେ। ନାଇଁ, ଶିମିଳିପାଳରେ
ଆମ ଏକ୍ସପିରିଏନ୍ସ ବି ସେଇଆ।
ସାର୍। ସେଠି ତ କଳା ବାଘ ବି ଆମେ ଦେଖିଥିଲୁ।
ଆମର ହଁ କଳା ମେଲାନିଷ୍ଟିକ୍ ଟାଇଗର କହୁଛନ୍ତି, ୱାର୍ଲଡରେ ଗୋଟେ ମାତ୍ର ଜାଗାରେ ମିଳେ, ସେଟା ହେଉଛି ଓଡ଼ିଶାରେ।
ହଁ,
ଶିମିଳିପାଳ।
ହଁ, ଶିମିଳିପାଳ। ଯେମିତି ଆମର
ହୁଁ,
ମେଲାନିଜିମ୍ ପିଗମେଣ୍ଟେସନ୍ ଯେଉଁ ବେଶୀ ଅଧିକା, ହାଇପର ପିଗମେଣ୍ଟେସନ୍ ଅଫ୍ ମେଲାନିନ୍ଟା ବଢ଼ିଗଲେ ସବୁ ଯେମିତି ମଣିଷଙ୍କର ବେଳେବେଳେ ପ୍ୟାଚ୍ ହେଇଯାଏ, ତ ସେଇଭଳିଆ ତାଙ୍କର ସେଇଟା ହାଇପର ମେଲାନିଜିମ୍ ଯୋଗୁଁ ମେଲାନିଷ୍ଟିକ୍ ଟାଇଗର ହେଇଯାଆନ୍ତି।
ଓକେ,
ସେମିତି ଗୋଲ୍ଡେନ୍ ଟାଇଗର ଗୋଟେ ଅଛି ଆସାମରେ, ଗୋଟିଏ, ସେଇଟା ୱାର୍ଲଡ଼ରେ ଗୋଟିଏ। ଆମର ଯେଉଁ କଳା ବାଘର ସବୁ ଜେନେଟିକ୍ ହେଇ ହେଇ ସେ ଧୀରେ ଧୀରେ ବଢ଼ିଲେଣି।
ଆଜ୍ଞା।
19ଟା କଳା ବାଘ ଅଛନ୍ତି ଏବେ ଆମର।
ତ କାହିଁକି ଶିମିଳିପାଳରେ ତ ଦେଖାଯାଉନି?
ମୁଁ କହୁଛି ସେଟା କ୍ୟାମେରା ଟ୍ରାପ୍ରେ ମିଳୁଛି।
ହଁ
ଶିମିଳିପାଳ ନ ଦେଖିବାର ବହୁତ କାରଣ ଅଛି, କାରଣ ଶିମିଳିପାଳ ଏତେ ଭାଷ୍ଟ ଆଣ୍ଡ ଟେରେନ୍ ତାଙ୍କର। ଆମେ ଯେଉଁ ସଫାରି ରୁଟ୍ କରିଛି ଭେରି ଅନସାଇଣ୍ଟିଫିକାଲି ମ୍ୟାନେଜଡ, କାରଣ ଗୋଟିଏ ରାସ୍ତାରେ ଆପଣ 12ଟା ଭେହିକିଲ୍ ଯିବ 10 କୋଡ଼ିଏ କିଲୋମିଟର, ସେଠି ପୁଣି ବ୍ୟାକ୍ କରିବ।
ହଁ
ବାଘ କ'ଣ ସେଠି ବସିଥିବ ଲିପଷ୍ଟିକ୍ ଲଗେଇକି ଆପଣଙ୍କୁ ଦେଖିବା ପାଇଁ? ବାଘ ଦେଖିବା ପାଇଁ ହେଲେ ବିଭିନ୍ନ ରୁଟ୍ କ୍ରିସ୍ କ୍ରସ୍ ଥାଏ, ସେ ତାର ଟେରିଟୋରି। ଆଉ ସେଠି କେମିତି ସେ ରୁଟ୍ଟା ହେଇଛି ଶିମିଳିପାଳରେ, ଗୋଟେ ପଟରେ ପାହାଡ଼, ଗୋଟେ ପଟରେ ଷ୍ଟିପ୍ ଫଲ୍, ଆପଣ କେନାଲଟା ଯାଇଛି, ବାଘକୁ ଦେଖିବେ କେଉଁଠି ଆପଣ?
ହଁ ଆଜ୍ଞା
ତେଣୁ ଗୋଟେ ତାର ମାନେ କ୍ରିସ୍ କ୍ରସ୍ ଚାରି ପାଞ୍ଚଟା ଯଦି ରୁଟ୍ ଥିବ, ଆପଣ ଗୋଟେ ପଟରୁ ବାଘ ସେ ଏରିଆ ଥିବ, ସେ ଏରିଆରେ ବାଘ ରହିଥିବ, ନିଶ୍ଚିତ ଦେଖିବେ।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ଏମାନେ କ୍ୟାମେରା ସେଇ ଅନୁସାରେ ଫିକ୍ସ କରିଛନ୍ତି, କ୍ୟାମେରା ଟ୍ରାପ୍ରୁ ଯାହା ଜଣାପଡ଼େ।
ସାର୍, ଏ ଯୋଉ ବାଘ କେମିତି ଜାଣିବେ?
ବାଘ ଚିହ୍ନିବେ କେମିତି? ଗୋଟେ ବାଘ ଅନ୍ୟ ବାଘ ଠାରୁ ଡିଫରେଣ୍ଟ କେମିତି?
ମାନେ ବାଘ ତ ସବୁ ଅଲଗା ଅଲଗା ପଟି,
ଏକ୍ଜାକ୍ଟଲି, ଆପଣ ଯେମିତି ଆମର ଫିଙ୍ଗର ପ୍ରିଣ୍ଟ ନେଉନାହାନ୍ତି ଆଧାର କାର୍ଡ଼ ପାଇଁ, ଆଖି ଡୋଳା ର
ଆଜ୍ଞା।
ଫିଙ୍ଗର ପ୍ରିଣ୍ଟସ, ହଁ,
ଫିଙ୍ଗର ପ୍ରିଣ୍ଟ, ବୁଢ଼ା ଆଙ୍ଗୁଳି ନେଉଛନ୍ତି ଆମେ ସବୁ। ତ ବାଘର ଫ୍ଲାଙ୍କ ଯେଉଁ ଚିହ୍ନଟା ଅଛି, ଯେଉଁ ପଟି
ପଟି
ସମସ୍ତଙ୍କର ତ ପଟା ପଟା ପଡ଼ିଛି ସାର୍।
ପଟି ନା, ସେ ପଟିର ପାଟର୍ନଟା ଆପଣ ଇଚ୍ ବାଘ ଅଲଗା ଅଲଗା, କେବେ ବି ମିଶିବ ନାହିଁ।
ପଟି ପଟି ଥାଏ, ମାନେ କୋଉ ବାଘର କାହା ସହିତ ମିଶିବନି।
ଆପଣ ମୁଣ୍ଡରେ ବି ସେଇଭଳିଆ ଚିହ୍ନ, ମୁଣ୍ଡରେ ଏମିତି ଏମିତି ହେଇଥିବ, ଏଇ ଜାଗାରେ ମଥାରେ ହେଇଥିବ, ସିଏ ବି କାହା ସାଙ୍ଗରେ ମିଳିବ ନାହିଁ।
ହଁ ହଁ ହଁ,
ତ ଯେଉଁ କ୍ୟାମେରାଟା ଆପଣ ନେଲେ, ସେ ଫ୍ଲାଙ୍କଟା ମିଳେଇଦେଲେ ସେଟା ହେଇଯିବ। ତ ସେଟା ବାଘଟା ଚିହ୍ନିବା ଭେରି ଇଜି, ଯେଉଁମାନେ ସବୁ ତା ଉପରେ ରିସର୍ଚ୍ଚ କରୁଛନ୍ତି।
ଯାଉ ସାର୍, ଆଜି ଅନ୍ତର୍ଜାତୀୟ ବାଘ ଦିବସରେ ଆପଣ ଆସିଲେ, ବାଘ ସମ୍ପର୍କରେ ଏତେ କଥା ଆଲୋଚନା କଲେ। ଆଜି ତ ସମୟ ନିର୍ଦ୍ଦେଶ ଦେଲାଣି, ଯିବାକୁ ପଡ଼ିବ। ଆମେ ଜାଣିଛୁ ଗୋଟେ ଦିନ ବସିଲେ ବି ଆମେ ବାଘ ସମ୍ପର୍କରେ ଅନେକ ଆଲୋଚନା କରିପାରିବା।
ବାଘ ପରେ you can ask me anything under sun, I have answer, but time is very short. Thank you, thank you for calling me.
Thank you very much
Thank you so much.
Thank you.
Pramod sir, ବହୁତ ବହୁତ ଧନ୍ୟବାଦ।
Thank you.
ଆଜି ବାଘ ପାଇଁ ଦିନଟିଏ ଏକ ଚିତ୍ରକଳା ପ୍ରଦର୍ଶନୀ ମଧ୍ୟ ହେଉଛି। ଯଦି ସମୟ ପାଉଛନ୍ତି ଆଉ ସମୟ କାଢ଼ନ୍ତୁ, ଯାଆନ୍ତୁ, ବୁଲିବେ, ଚିତ୍ରକଳାକୁ ମଧ୍ୟ ଦେଖିବେ ବାଘ ସମ୍ପର୍କରେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7। Have a good day.
Bye bye.